ଆଉ ଥରେ ବାରହା ଆସିକି ଧ୍ୱଂସ କରୁଛି। ଯାହା ଟିକେ ଟିକେ ଖୋଳିଥିଲା, ସାଇଜ୍ କରିକି ଯାଇଥିଲା, ଆଜି ପୁଣି ଗାତ କରିକି ପକେଇ ଦେଇଛି ସବୁ ବାଡ଼। ଏଠି ବି, ଏଠି ବି। ଆଜି ଆହୁରି ନୂଆ ଜାଗା ବି ଖୋଳିଛି। ଯେଉଁଟା ଖୋଳିଥିଲା ତାକୁ ରିପିଟ୍ କରିଛି। ଏଇଟା ଗୋଟେ ବଡ଼ ଗାତଟେ କରିଛି ପୁରା। ଏଇଠି ମୋ ଗୋଡ଼ ରହିଯିବ, କେଟେ ଗାତ କରିଛି। ଭସ୍ମ କରିଦେଉଛି ସବୁ। ଏପଟେ କରିଛି, ଏଇଠି। ଏଇଟା ଛୋଟ ଛୋଟ, ମାନେ ଖାଲି ପାଳୁ ଗୋଟେ ଗୋଟେ କାଢ଼ିକି ଖାଇଛି। ଏ ବର୍ଷ ପାଳୁ ଆଉ ଆମେ ଖାଇପାରିବୁନୁ, ସବୁ ସିଏ ହିଁ ଖାଇବ। କେତେ କରିଛି, ଆହୁରି ସିଆଡ଼େ ବି କରିଛି। ତ ନାଟ କରୁଛି ବାରହା, କ'ଣ କରିବା?
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆର ନୂଆ ଆଉ ଫ୍ରେଶ୍ ଭ୍ଲଗ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୋ ଝିଅକୁ ଦେଖନ୍ତୁ, ତାକୁ ମାତ୍ର 7 ବର୍ଷ, 7 ଚାଲୁଛି, କିନ୍ତୁ ସେ କେତେ ସୁନ୍ଦର ଝୋଟି ଦେଉଛି ପୂଜା ଘରେ। ତା ମନ ଭଲ ଥିବ ନା, ଏମିତି ବଢ଼ିଆ ସେ ଆସିକି ସିଏ ଆଙ୍କେ। ଆଉ ଅଧିକାଂଶ ସମୟ ସିଏ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଆଙ୍କେ, ଛୋଟ ଛୋଟ କରିକି ଆଙ୍କେ। ଆଜି ଟିକେ ମାନେ ପ୍ରଭୁଙ୍କର ମୁହଁ ଟିକେ ବଡ଼ କରିଦେଇଛି, ନହେଲେ ଛୋଟ କରିଥିବ ଆଉ ତା ଚାରିପଟେ ଝୋଟି କରିଥିବ, ବହୁତ ବଢ଼ିଆ ବନାଏ। ତ ଷ୍ଟାର୍ଟିଂରେ ଆପଣମାନେ ଦେଖିଲେ ବାରହା, ମାନେ ଜଙ୍ଗଲୀ ଜନ୍ତୁ ଯେଉଁଗୁଡ଼ାକ ଆମ ବାଡ଼କୁ ଆସିକି ଏମିତି ସବୁ କଦର୍ଯ୍ୟ କରିଦେଉଛି, ଖୋଳାଖୋଳି କରିକି, ଖିଆପିଆ କରିକି। ତ ରାତିରେ ଟିକେ ବାଡ଼ରେ ବୁଲିବା ଆମ ପାଇଁ ରିସ୍କ। ସେଥିପାଇଁ ଆମେ କ'ଣ କରୁଛୁ, ବାଡ଼ରେ ଯାହା ଲଟା ବୁଦା ହେଇଛି, ତ ମାନେ କିଛି କିଛି ମିଷ୍ଟର କାଟି ଦେଇଥିଲେ ଯେଉଁଗୁଡ଼ାକ ଶୁଖିଛି। ତ ଘରେ ମୁଁ ଜଣେ ଥିଲି, କ'ଣ କରିବି, ସେଥିପାଇଁ ବାଡ଼ରେ ବୁଲି ବୁଲି ଏମିତି ଟିକେ ଟିକେ ଯାଇ ଯାଇ ସବୁ ସେଗୁଡ଼ାକ ଅଳିଆ ଗୁଡ଼ାକ ପୋଡ଼େଇ ଦେଉଛି। ପୋଡ଼େଇ ଦେଲେ ଏଇଟା ସଫା ହେବ ଆଉ କିଛି ଜନ୍ତୁ ଫନ୍ତୁ ଲୁଚିକି ରହିପାରିବେନି। ତ ମିଷ୍ଟର ଥିଲେ ବି ସେ ସବୁଦିନ ସନ୍ଧ୍ୟା ହେଲେ ଟିକେ ଟିକେ ଆସିକି ଯେଉଁ ଜାଗାରେ ଶୁଖିଛି ତାକୁ ଟିକେ ଟିକେ ଜଳାନ୍ତି। ତ ମୁଁ ଆଜି ଜଣେ ଅଛି ଘରେ, କିଏ ନାହାନ୍ତି, ଝିଅ ବି ନାହିଁ କି କିଏ ନାହାନ୍ତି, ମୁଁ ଜଣେ ଆସିଛି ଆଉ ସବୁ ଲଗାଉଛି। ଖାସ୍ କରିକି ମାନେ ବାଡ଼ରେ ଯେମିତି କିଛି ଜନ୍ତୁ ଫନ୍ତୁ ନ ରୁହନ୍ତୁ। ଜନ୍ତୁ ତ ଜନ୍ତୁ, ତା ସହିତ ସାପ ତ ସିଏ ଫେମସ୍। ବହୁତ ଦିନ ହେଲା ଦେଖିନୁ କି ଆଗକୁ ଦେଖିବାକୁ ମୁଁ ଚାହୁଁନି, ମୋତେ ଭାରି ଡର। ସେଥିପାଇଁ ଖାଲି ସମୟ ଦେଖିକି ମୁଁ ଏମିତି ପଳେଇ ଆସେ। ଆଉ ଏଠି ନା ମୋ ସୁଇଟର୍ ପିନ୍ଧା ଦେଖିକି କିଛି ଲୋକ ଭାବିବେ କେବେର, ତ ସେମିତି କିଛି ନାହିଁ। ଏଠି ନା ଏବେ ବି ଇଭିନିଂ ହେଲେ ଥଣ୍ଡା ହେଉଛି। ଖାସ୍ କରିକି ମୁଁ ଆମ ଗାଁ କଥା କହୁଛି। ମାର୍କେଟକୁ ଯେତେବେଳେ ଯାଉ ନା, ରାତିରେ ମାର୍କେଟରେ ବିନା ସୁଇଟରରେ ହେଇଯାଏ, ମାନେ ଥଣ୍ଡା ହେଉନି ସେଠି, ନର୍ମାଲ୍ ରହୁଥାଉଛି। କାହିଁକିନା ମାର୍କେଟରେ ଦୋକାନ ବଜାର ପୁଣି ଏସବୁ ହେଇକି ସେଠି ଗରମ ଲାଗୁଛି। କିନ୍ତୁ ଆମ ଏପଟେ, ଆମ ଘର ଯେଉଁପଟେ, ଏଠି ଆମର ବଡ଼ ଡ୍ୟାମ୍ ବି ଅଛି, ସିକି ଡ୍ୟାମ୍ ଏପଟେ। ତ ସେଥିପାଇଁ ନା ଜଙ୍ଗଲ ପାହାଡ଼ ଘେରା ପାଇଁ ଆମ ଏଠି ଥଣ୍ଡା ହେଉଛି। ତ ଆମେ ସନ୍ଧ୍ୟା ହେଲେ ଏମିତି ଟିକେ ଟିକେ ସୁଇଟର୍ ପିନ୍ଧୁଛୁ। ଆଉ ଏଇଟା ବେଶୀ ପୁରୁଣା ଭିଡ଼ିଓ ବି ନାହିଁ, ମାନେ ଗୋଟେ ସପ୍ତାହଟେ ପୂର୍ବର ଭିଡ଼ିଓ, ଯେଉଁଟାକି ମୁଁ ଛାଡ଼ି ପାରିନଥିଲି। ତ ସେବେର ଭିଡ଼ିଓ ଏଇଟା। ତ ମୁଁ ଦେଖିଲି, ମୁଁ ଏତେ ପରିଶ୍ରମ କରିକି ଜାଳୁଛି, ଆପଣମାନଙ୍କୁ ତ ନିହାତି ସେୟାର କରିବି ମୋ ଭିଡ଼ିଓଟା ବି। ମାନେ କ୍ୟାମେରାଟାକୁ ଏତେ କଷ୍ଟରେ ଗୋଟେ ଗଛରେ ମୁଁ ତାକୁ ରଖିଦେଇଛି, ମାନେ ଏଠି କିଛି ଷ୍ଟାଣ୍ଡ ଫାଣ୍ଡ ନାହିଁ, ଛୋଟ ଗୋଟେ ପିଜୁଳି ଗଛ ଥିଲା, ସେଠି ରଖିଦେଇକି ମୁଁ ମୋର କାମରେ ବ୍ୟସ୍ତ। ତ ଆପଣମାନଙ୍କୁ ତ ସିଓର ସେୟାର କରିବି। ତ ଦେଖନ୍ତୁ, ଆମେ ଏମିତି ସବୁ କାମ କରୁଛୁ। ଆଉ ମିଷ୍ଟର ଥିଲେ ଭାରି ଭଲ ହେଉଛି, ଦୁଇ ଜଣ ମିଶିକି ବୁଲି ବୁଲିକା କରୁଛୁ। ମୁଁ ଜଣେ ଅଛି, ତଥାପି କରୁଛି। ମିଷ୍ଟର ବି କିଛି ଜାଗାରେ କରିଛନ୍ତି, ମୁଁ ଦେଖେଇବି, ପୂର୍ବ ଦିନର ଅଛି, ମୁଁ ଦେଖେଇବି, ଆଉ କିଛି ଜାଗାରେ ସିଏ କରିଛନ୍ତି। ତ ଯେଉଁ କାମ କଲେ ବି ମାନେ କଥା ହେଇ ହେଇ କଲେ ଟିକେ ମୋତେ ଭଲ ଲାଗେ। ଜଣେ ହିଁ ଥିବି ବୋଲେ ମୋତେ ଭାରି ବୋର୍ ବୋର୍ ଲାଗେ। ମାନେ ମିଷ୍ଟର, ଝିଅ ଏମାନେ ସବୁ ଥିଲେ ଆମେ ଆମର ପାଟିତୁଣ୍ଡ ହସ ଖୁସି ହେଇକି କରୁ, କିନ୍ତୁ ଘରେ କିଏ ନାହାନ୍ତି ଯେହେତୁ। ଆଉ ଗୋଟେ ଜିନିଷ, ଦୁନିଆରେ ନା ଆମକୁ ସବୁବେଳେ ଅଧିକାଂଶ ସମୟ ମାନେ ଜଣେ ହିଁ ରହିବା ଶିଖିବା ଆବଶ୍ୟକ। ସବୁବେଳେ ସମସ୍ତେ ଆମ ସାଥିରେ ନଥାଉଛନ୍ତି, କିଏ କେତେବେଳେ କୁଆଡ଼େ ଯାଇଥାଉଛି। ତ ଆମେ ଯେତେବେଳେ ଜନ୍ମ ହେଇଥିଲୁ ସାଙ୍ଗରେ ତ କାହାକୁ ନେଇକି ଆସିନଥିଲୁ ନା, ଜଣେ ଆସିଛୁ, ଗଲାବେଳେ ବି ଜଣେ ଯିବା। ତ ମୁଁ ଭାବୁଛି ଜଣେ ଜଣେ ବେଶୀ ରହିବା ଆବଶ୍ୟକ। ତ ଏମିତିରେ ବି ସ୍ୱାମୀମାନେ ନା ସକାଳୁ ଡ୍ୟୁଟି ଯାଆନ୍ତି ଯେ ରାତି 10ଟାରେ ଘରକୁ ଆସନ୍ତି, ଯାହା ଟିକେ ସେ ଖାଇବା ପିଇବା ସମୟରେ ଥାଆନ୍ତି ସେତିକି। ତ ଦିନ ସାରା ଆମକୁ ଜଣକୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଏମିତି ମୋ ଝିଅମାନଙ୍କୁ ଟ୍ୟୁସନ୍ ଛାଡ଼ିକି ଆସିକି ମୁଁ ମୋର ଏଠି କାମରେ ଲାଗି ପଡ଼ିଛି। ପୁଣି 7ଟା ହେଲେ ଆଉ ଥରେ ଆଣିବାକୁ ଯିବି।
ଆପଣମାନେ ବାଡ଼ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ପୁରା କେମିତି ଜଙ୍ଗଲ ହେଇଛି, ପୁରା ବାଉଁଶ ବୁଦା ହେଇଛି। ମୁଁ ତ ସେ ତଳକୁ ଯିବାକୁ ବି ଡରୁଛି। ସେପଟକୁ ଗଲେ ନା ଟିକେ ଅନ୍ଧାରିଆ ଲାଗୁଛି, ଆଉ ମାନେ ଯେଉଁ ପୋକ ଗୁଡ଼ାକ ଯେଉଁ କାନ୍ଦୁଥିବେ ସନ୍ଧ୍ୟା ହେଲେ, ଭୟଙ୍କର ସାଉଣ୍ଡ ହେଉଛି। ମୁଁ ଜଣେ ଥିଲେ ଭାରି ଡରୁଛି। ସେପଟକୁ ଟିକେ ଅନ୍ଧାର ଲାଗୁଛି, ମୁଁ ଯାଉନି। ଆଉ ଏପଟେ ସବୁ ଆମର ହଣା ହେଇଯାଇଛି ନା, ତ ଏଠି ମୋତେ କିଛି ଲାଗେନି, ଏଠି ମୁଁ ସବୁ କରି। ତ ଆମର ନା ଯେତେ ବି ସମୟ ଅଛି, ସେ ଭିତରୁ ଦିନକୁ ଯାହା ବି ଘଣ୍ଟାଟେ ଅଧଘଣ୍ଟା ଆମେ ବାଡ଼କୁ ଆସୁ, ବୁଲାବୁଲି ହଉ, ଦେଖୁ କେଉଁପଟେ କ'ଣ ମାନେ ଖାଲି ଜାଗା ଥିଲେ ନା ଗାଈ ଫାଇ ପଶି ଆସନ୍ତି, ତ ସେ ଯାକ ସବୁ ଚେକ୍ କରିକି ଯାଉ। ନହେଲେ ଗଛ ସବୁ ଅଛି, ଆମ୍ବ ଗଛ ଲାଗିଛି ଉପର ବାଡ଼ରେ, ଯେଉଁଠିକି ପାଣି ଫାଣି ଦେଉ। ଏମିତି ହେଇକି ଆମର ସମୟଟା ବିତିଯାଏ ଆରାମସେ। ତ ବାଡ଼ ନା ଏଇ ଯାକ ଯେତିକି ଦେଖୁଛନ୍ତି ଆପଣ, ଡାଳ କୁଟା ଯାହା ବି ଅଛି, ଅଧିକାଂଶ ଏଥିରେ ବାରମାସୀ ଆଉ ତା'ର ସବୁ କଣ୍ଟା ଗୁଡ଼ାକ। ତ ମୁଁ ଏଠୁକୁ ନା ବାରମ୍ବାର ଆସି ଆସି ମୋ ହାତ ଗୋଡ଼ ସବୁ ମାନେ ଆଞ୍ଚଡ଼ା ଆଞ୍ଚଡ଼ି ହେଇକି ଥାଉଛି। ମାନେ କଲାବେଳେ କିଛି ଲାଗିବନି, କିନ୍ତୁ ଯେତେବେଳେ ଆମେ ଗାଧାଉ କି ଗୋଡ଼ ହାତ ଧୁଆ ଧୁଇ ହଉ, ସେ ଜାଗା ସବୁ ଜଳା ହୁଏ। ତ ଚାଲିଛି ଏମିତି। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁ ମୁଁ ରହିଲି। ଆପଣମାନଙ୍କ ପାଇଁ କାଲି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଆଣିବି ବୋଲି ଆଶା କରୁଛି, କାହିଁକିନା କାଲି ଆମ ଘରେ ଗୋଟେ ସ୍ପେଶିଆଲ୍ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କିଛି ପ୍ରୋଗ୍ରାମ୍ ନୁହଁ, ମାନେ କିଛି ଗୋଟେ ଘରେ ଅଛି ଭଲ ଖୁସି ଖବର, ତ ସେଇଟା ମୁଁ ସେୟାର କରିବି। ତ।